ପୁରୀ ରଥଯାତ୍ରା ପାଇଁ ଆଜି ସ୍ବାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗାମୀ ରଥଯାତ୍ରାକୁ ସୂଚାରୁ ରୂପେ ସାରିବା ନେଇ ସ୍ବାସ୍ଥ୍ୟ ବିଭାଗର ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ରଥଯାତ୍ରାକୁ ଲକ୍ଷ୍ୟ ରଖି ପୁରୀ ମେଡିକାଲରେ 50ଟି ଅତିରିକ୍ତ ବେଡ୍ ସମେତ ସ୍ୱତନ୍ତ୍ର ଓଟି, ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖାଯିବ। ଆମ୍ବୁଲାନ୍ସ ସମେତ ସ୍ୱେଚ୍ଛାସେବୀ ଓ ମେଡିକାଲ ଅଧିକାରୀ 24 ଘଣ୍ଟା ସେବା ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ଯାହା ଆଶା କରୁଛୁ, ଆଗରୁ ଯେତେ ହେଉଥିଲା ତାର ଏଥର ଡବଲ ଦର୍ଶକ ଆସିବେ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଯେମିତି ଆମର ଧରନ୍ତୁ ପଲମୋନାରୀ ମେଡ଼ିସିନ ଡକ୍ଟର, ଆମର ଆଇଭି ଚେଷ୍ଟ, ଆମ୍ବୁଲାନ୍ସ ଏବଂ ଆମର ORS, diarrhoea ଏବଂ ଏଥର ପ୍ରଥମ ଥର ପାଇଁ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ 20ରୁ ଅଧିକ ପଠାଯିବ, ଯେଉଁ ବାହାରେ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ତା ସହିତ ଡକ୍ଟରମାନେ ଯେମିତି ଦେଖିବେ ସମସ୍ତେ, ଯେମିତି କିନ୍ତୁ କୌଣସି ଅସୁବିଧା ନ ହୁଏ, ଏ ସମସ୍ତ କଥା ଆଜି ଆମେ ତଦାରଖ କରିଥିଲୁ। ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ଷ୍ଟ୍ରେଚର ବ୍ୟବସ୍ଥା କରାଯାଉଛି, ସାଙ୍ଗେ ସାଙ୍ଗେ ସେଠି ଆମ୍ବୁଲାନ୍ସ ମଧ୍ୟ ରହିଥିବ, ALS ambulance କରାଯାଉଛି, ଡିଏଚ୍ଏଚ୍ରେ ଆମ୍ବୁଲାନ୍ସ ଥିବ, ବଡ଼ଦାଣ୍ଡରେ ଥିବ, ତା ସହିତ ପୁରୀ ସହର ବାହାରେ ମଧ୍ୟ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଠିକ୍ ସେମିତି କୋଭିଡ଼ରେ ମଧ୍ୟ ଆମ ପୁରୀ ସହର ପାଖରେ ଯେମିତି ବ୍ୟବସ୍ଥା କରାଯାଇପାରିବ ସମ୍ ହସ୍ପିଟାଲ, ସେ ବ୍ୟବସ୍ଥା ମଧ୍ୟ ରହିଛି। ଆମେ 10 ଲକ୍ଷ ମାସ୍କ ଦେଉଛୁ OSMCL ତରଫରୁ। ଦ୍ୱିତୀୟ କଥା ହେଉଛି ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ରେଡ଼ି ରହିଛୁ, କୋଭିଡ଼ ପାଇଁ ରଖାଯାଇଛି, ତା ସହିତ ICU ମଧ୍ୟ କରାଯାଇଛି। ଏବଂ ଟିକେ ଯଦି ଏବଂ ତା ସହିତ ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଯେ କାହାକୁ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଘର ଭିତରେ ରହିକରି ପ୍ରଭୁ ଜଗନ୍ନାଥଙ୍କୁ ଟିଭିରେ ଦର୍ଶନ କରିପାରିବେ।